ମେଘ ପାଗଟା ହେଇଛି।
ବଢ଼ିଆ ଦେଖାଯାଉଛି ନା?
ଏখাନ থেকে
2 ଲିଟର ପାଣି ବୋତଲ ସେ ଆରମ୍ଭ କଲେ, କେତିକି ସେ ପିଇ ପାରୁଛନ୍ତି ମାଣି ଚାଉଳ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ଆଜିର ବ୍ଲଗ୍ଟି ଏଇଠୁ ଏଇ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଜାଣିନି କେତେ ଦୂର କଣ୍ଟିନ୍ୟୁ କରିପାରିବି, କାରଣ ଏମିତି ତ ବି ଚାଲିଛି ଲାଇଫ୍ଟା, ଯେଉଁ କୁହନ୍ତିନି ଖାଲ ଢିପ ଖାଲ ଢିପ ଭିତରେ ଚାଲିଛି। ତ ସେଇ ଭିତରେ ବହୁତ କଷ୍ଟ ବି ହେଉଛି ମଣିଷକୁ, ମାନେ ଯେମିତି ଲାଗେ କି ବେଳେବେଳେ ମଣିଷ ଜୀବନଟା ହିଁ ବହୁତ କଷ୍ଟଦାୟକ। ସେଇ ହିସାବରେ କ'ଣ କରିବା, କ'ଣ ଗପୁଛି ମୁଁ ଜାଣିପାରୁନି। ତ ଛାଡ଼ନ୍ତୁ, ଫିର୍ ବି ବହୁତ କାମ ରହିଯାଉଛି, ସେ କାମ ଗୁଡ଼ା କରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଆଜି ମୁଁ ରେଡ଼ି ହେଇଗଲିଣି ଅଲରେଡ଼ି କୋର୍ଟ ଯିବା ପାଇଁ। ଟାଇମ୍ ବି ଅଲରେଡ଼ି ହେଇଗଲାଣି। ବ୍ୟାଗ୍ ବି ଏଠି ଦେଖନ୍ତୁ ପ୍ୟାକ୍ ସରିଛି, ଫାଇଲ୍ ସବୁ ରେଡ଼ି ସରିଛି। ତ ମୁଁ ଯିବି, କୋର୍ଟ ଯିବି। ତ ଆକ୍ଚୁଆଲି ଜୀବନଟା ଯେଉଁ କୁହନ୍ତିନି ଗୋଟେ ପ୍ରକାର, ଏଇଠି ଆକ୍ଚୁଆଲି ଝରକା ଅଛି, ଆଉ ସେ ଆରପଟେ ରୋଡ଼ ଯେହେତୁ ଅଛି, ରୋଡ଼ଟା ଦେଖାଯାଉଛି। ବାହାରିଲିଣି, ଯାଉଛି, ଚାଲ ଚାଲ। ଗୋଟେ ସାଙ୍ଗଟେ ମାନେ କଲିକ୍, ତ ସିଏ ଅଲରେଡ଼ି ପଳେଇ ଆସିଥିଲା, ତ ସେ କାଳେ ମୁଁ ଯାଉଛି କି ନାହିଁ ବୋଲି ସେ ଇଏ କରୁଥିଲା। ଅଲରେଡ଼ି ମୁଁ ବାହାରି ଗଲିଣି। ତ ଠିକ୍ ଅଛି, ଜୀବନଟା ଏମିତି ଦୋ ଛକିରେ ମଣିଷ ଛିଡ଼ା ହେଉଛି, ଯେଉଁଠି ନିଜସ୍ୱ କୌଣସି ମତାମତ, ନିଜସ୍ୱ ଡିସିସନ୍ ନେବାର କୌଣସି ସବୁ କ୍ଷମତା ମାନେ ଯେମିତି ନାହିଁ, ମଣିଷ ଅସହାୟ ହେଇପଡ଼ୁଛି। ଠିକ୍ ଅଛି, ଆପଣମାନେ ଦୁଃଖ କରନ୍ତୁନି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଭାଇ, ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଲାଇଫ୍ରେ ବହୁତ କିଛି ଆସେ, ଡାଉନ୍ ସିଚୁଏସନ୍ ବହୁତ ଆସେ, ତ ତାକୁ ପୁଣି କ୍ରସ୍ କରିବା ପାଇଁ ଟାଇମ୍ ଲାଗିବ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ଟାଇମ୍ ହେଇଗଲାଣି, ମୁଁ ବାହାରିଲି କୋର୍ଟକୁ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି ରୁମ୍ରେ। ଆକ୍ଚୁଆଲି ଆଜି ବହୁତ କାମ ଥିଲା, ଯେଉଁଟାକି ଆପଣ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ କେମିତି ମାନେ ଦେଖାଯାଉଛି, ପୁରା ଝାଳ ହେଇକି ଅବସ୍ଥା। ଏକ ତ ଗରମ ପ୍ରବଳ ହେଉଛି, ବର୍ଷାର କିଛି ରହୁନି, ମିନିଂ ରହୁନି। ତାପରେ ଏବେ କାମ ସାରିକି ଆଉ କୋର୍ଟରେ ମୋତେ କାହିଁ ଲାଗିଲାନି କି ମୁଁ ସୁଟ୍ ଫୁଟ୍ କରିପାରିବି। ଏମିତି ତ ବି ମୁଁ କୋର୍ଟରେ କରେନି। ତ ସିଧା ପଳେଇ ଆସିଲି, ଯେହେତୁ ଟାଇମ୍ ହେଇଯାଇଥିଲା। କେବଳ ଇଣ୍ଟ୍ରୋ ପାର୍ଟଟା କହିଦେଇକି ମୁଁ ପଳେଇ ଯାଇଥିଲି କୋର୍ଟ। ତାପରେ କିଛି ନ ଖାଇକି ପଳେଇ ଆସିଥିଲି, ମାନେ ପଳେଇ ଆସିଲି। ଏମିତି ବି ମୋର ସମୟ ଭଲ ଚାଲିନି, ବହୁତ ଖରାପ ପିରିୟଡ଼ ଚାଲିଛି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ତ ଏବେ ବର୍ତ୍ତମାନ ମୁଁ ଆସିଲି ରୁମ୍କୁ, ଆଉ ରୁମ୍କୁ ଆଜି ଆମର ଆସିଛନ୍ତି ପିଙ୍କୁ ଭାଇ। ପିଙ୍କୁ ଭାଇ କିଏ ପରେ ଆପଣ ଦେଖିପାରିବେ, ଆଗକୁ ଆଗକୁ ଦେଖିଲେ, କଣ୍ଟିନ୍ୟୁ କଲେ। ସେ ବର୍ତ୍ତମାନ ନାହାନ୍ତି, ସେ ଆସିଲେ ବ୍ୟବସ୍ଥା ହେବ। ଯେହେତୁ ଆଗରୁ ସେ ଆମ ସହିତ ବହୁତ ରହୁଥିଲେ, ଆମେ ଖାଉଥିଲୁ, ମଜାମସ୍ତି ଏମିତି ଭୋଜି ଭାତ ତା ଚାଲିଥିଲା। ତେଣୁ ସେ ଆସିଛନ୍ତି, ସେ ଘରୁ ବି ଖାଇନାହାନ୍ତି। ତେଣୁ ସେ ଯୋଜନା କଲେ କି ଆଜି ହେବ ଆମର ଦେଶୀ ଚିକେନ୍ ଆଉ ଭାତ, ଯେହେତୁ ମଙ୍ଗଳବାର ଅଛି, ଆମେ ଖାଉ ସମସ୍ତେ ସେଇ ବାରରେ ବି ଖାଉଛୁ ଆମିଷ। ତେଣୁ ଚାଲିଛି ଏଇଠି ଆମର କାମ ଜଷ୍ଟ ଆରମ୍ଭ ଏବେ ହେଲା। ଇଏ ରସୁଣ ଆମର ଛଡ଼େଇବାରେ ବ୍ୟସ୍ତ। ଆଉ ଯେଉଁ ଗ୍ୟାସ୍ ଚୁଲାଟା ଥିଲା, ଏଟା ପୁରୁଣା ଗ୍ୟାସ୍ଟା ଆମେ କାଢ଼ି ଦେଇଛୁ, ଏବେ ଆମର ନୂଆ ଚୁଲା ଆସିଯାଇଛି। ତ ଏମିତି ଏମିତି ସବୁ ଚାଲିଛି। ତ ବର୍ତ୍ତମାନ ପୁରା ବ୍ୟସ୍ତ ଅଛି ମୁଁ, ତଥାପି ଟ୍ରାଏ କରିବି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିବା ପାଇଁ। କିନ୍ତୁ ତା ଭିତରେ ରୋଷେଇବାସ କାମଟା ବି କରିବା ପାଇଁ ପଡ଼ିବ, କାରଣ ଭୋକ ହେଉଛି, ଖାଇବାକୁ ବି ପଡ଼ିବ। ସାଢ଼େ ଅଲରେଡ଼ି 12:40 ହେଇଗଲାଣି। ତ ଫ୍ରେଣ୍ଡସ୍, ଆମର ଏଠି ବହୁତ ତରତରରେ କାମ ଆରମ୍ଭ ହେଲା, ବଟ୍ ହେଇଯିବ, ଖାଇଲା ବେଳକୁ ଟିକେ ଲେଟ୍ ହେଇଯିବ। ଏଠି ଆମର କ'ଣ ଏଟା ଦେଶୀ ଚିକେନ୍, ଆଉ ଏପଟେ ଭାତ। ଏଟା ଆମର ପିଙ୍କୁ ଭାଇ ଯେହେତୁ ଆସିଛନ୍ତି, ପିଙ୍କୁ ଭାଇ ସ୍ପେଶାଲ। ଇଏ ଆଜି ଠକ ଯାଇନି କଲେଜ। ତାଙ୍କ କଲେଜ ଛୁଆ ଯେଉଁମାନେ ଦେଖ, ଠକିଛି ଆଜି। ଠକିଛି କ'ଣ, ଶୋଇପଡ଼ିଲା ନା, ଶୋଇପଡ଼ିଲା ଆଜି ସକାଳୁ। ଠକ ନୁହଁ ସେ, ସେ ସବୁଠୁ ଆଗରେ, ଆମ ରୁମ୍ର ସବୁଠୁ ଆଗରେ ସେ ଉଠେ। ଚିଣ୍ଟୁ, ଦେଖି ଟିକେ ଆସିଲୁ। ଏଇ ବାହାରେ କ'ଣ ବେଶୀ ଚିକଣ ଦେଖାଯାଉଛି, ମୁଁ ବଢ଼ିଆ ଦେଖାଯାଉଛି ତ। ତୁ କେମିତି ଦେଖାଯାଉଛୁ? ତୋର ବି ଟିକେ ଚିକଣ ଦେଖାଯାଉଛି ନୁହେଁ କି?
ମେଘୁଆ ପାଗଟା ହେଇଛି।
ବଢ଼ିଆ ଦେଖାଯାଉଛି ନା?
ଏখাନ থেকে ମେଘଟା ବର୍ଷିଛି।
ହଉ, ପିଙ୍କୁ ଭାଇକୁ ଫୋନ୍ କରିବାକୁ ପଡ଼ିବ। କହିଲୁ ପିଙ୍କୁ ଭାଇକୁ ଫୋନ୍ କରିବ ବୋଲି ଖାଇବା ଆଡ଼ୁ କହିବେ ଗ୍ୟାସ୍ କଣ୍ଡା। ତ ବର୍ତ୍ତମାନ ଆମର ଟିକେ ପ୍ଲାନ୍ରେ ପୁଣି ଚେଞ୍ଜେସ୍ ହେଲା।
କ'ଣ?
ଦେଶୀ ଚିକେନ ଭାତ ହେଇଥିଲା, ବର୍ତ୍ତମାନ ଟିକେ ସାଲାଡ ଆଡ୍ ହେଇଗଲା।
ଓହୋ।
ଆମେ କହିଲୁ ପିଙ୍କୁ ଭାଇ ଆସିଛନ୍ତି ତ, ଏ ପିଙ୍କୁ ଭାଇକୁ ଟିକେ ଦେଖିଦେଲୁ।
କିଏ ଆସୁଛି?
ମୁଁ ଟିକେ ଇଏ ହଉଛନ୍ତି ଆମର ପିଙ୍କୁ ଭାଇ। ବହୁତ ଖାଆନ୍ତି, ବହୁତ ଶୁଅନ୍ତି, ବହୁତ ପାଣି ବି ପିଅନ୍ତି, ମଦ ଫଦ ନାହିଁ।
ମୋର ଦିଟା ପେଟ, ଗୋଟେ ପାଣି ପେଟ, ଗୋଟେ ଖାଇବା ପେଟ।
ହେଟା ଯେତେବେଳେ ମୁଁ ଯେତେବେଳେ ଛୁଆ ଭାବୁଥିଲ ମତେ, ସେତେବେଳେ କହୁଥିଲ, ଏବେ ଆଉ ସେଟା କୁହନି।
ବହୁତ ଖାଆନ୍ତି, ବହୁତ ପିଅନ୍ତି ମାନେ କଣ?
ହଁ, ଏକ୍ସେସ୍।
ଦିଟା ଅଛି ବୋଲି ଦିଟା ହେଲେ ମୁଁ ଖାଉଛି। ପିଣ୍ଟୁ କୁଆଡ଼େ ଗଲା?
କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ତ ବର୍ତ୍ତମାନ ଟିକେ ଚାଲିଛି ଆମର ପୁଣି ସାଲାଡ ବ୍ୟବସ୍ଥା ହେଇଗଲାଣି ଯେ କଣଟା ଯାହା କହିଲ ଶୁଭିଥିବ। ଇଏ ହେଲେ ସେଇ ବିକଳିଆ ଲୋକ ଯାହାକୁ ଭୋକ ପ୍ରବଳ ଲାଗୁଥିଲା, ଆଉ ସେ ଧରିଛନ୍ତି ମାତ୍ର ଏତିକି ଭାତ, ଏତିକି। ଏଇଟା ବହୁତ କମ୍ ନୁହଁ?
ଲାଷ୍ଟ ଦବୁ, ନହେଲେ ଦରକାର ନାହିଁ।
ମାନେ ଏତିକିରେ ତାଙ୍କୁ ନର୍ମାଲ ହେଇଗଲା, ନର୍ମାଲ ଖାଇବାଟା ଏତିକି, ଆଉ ଅଧିକା ଖାଇବାଟା।
କିଛି ନାହିଁ, କିଛି ନାହିଁ। ତୋର ପୁଣି ଦରକାର ହବ।
ଏଠି ଆମର ଚେଣ୍ଟୁ, ଏଠି ହାପି ମାମୁଁ, ଏଠି ସବୁ ହଁ। ଇଏ ହେଲେ ଆମର ପିଙ୍କୁ ଭାଇ, ଖାଉଛନ୍ତି ଘାଇଁ ଘାଇଁ। ମୁଁ ଖାଇଦିଏ, ତାପରେ ଯାଇକି ସୁଟ୍ କରିବି। ଆଉ ଏଇ ଭଦ୍ରଲୋକ ଜଣକ ସବୁଠୁ ଆଗରେ ଖାଇବା ଆରମ୍ଭ କଲେ, କିନ୍ତୁ ପଛରେ ପର୍ଯ୍ୟନ୍ତ ସରିନି। ମାନେ ଏଇଭଳିଆ ସିଚୁଏସନଟା ଯେଉଁ ସିଟିଂ ବାଲା ଭୋଜିରେ ଯଦି ପିଙ୍କୁ ଭାଇ ହବ, କ'ଣ ହୁଏ ଦେଖି କହିଲ? ମାନେ ସବୁ ଲୋକ ଖାଲି ଅନେଇଥିବେ ଏମିତି ଖାଉଛି ବୋଲି।
ମୋର କିନ୍ତୁ ଗୋଟେ ଭଲ ପ୍ରକୃତି, ମୁଁ ବାହାରେ।
ଆଉ ଇଏ ଆମର ହାପି ମାମା ଆଜି ପ୍ରଥମ ଥର ପାଇଁ ଦେଶୀ ଚିକେନ ଖାଇଲେ।
Oh my God.
ନା, ଏଇ ବ୍ୟକ୍ତି ଖାଇବାଟା ତ ଆପଣମାନେ ସମସ୍ତେ ଦେଖିଲେ। ବର୍ତ୍ତମାନ ଏଇ 2 ଲିଟର ପାଣି ବୋତଲ ସେ ଆରମ୍ଭ କଲେ, କେତିକି ସେ ପିଇ ପାରୁଛନ୍ତି ମାଣେ ଚାଉଳର ଭାତ ଖାଇସାରିଲା ପରେ। ଫିର ବି ତାଙ୍କର ଶରୀରରେ କୌଣସି ଖାଦ୍ୟ ଜମାଟ ବାନ୍ଧେ ନାହିଁ।
ଆରେ, ଏଇଟା ମୋର ଏପଟ ପାଣି ପେଟରେ ରହିଯିବ। ଆଉ 1 ଲିଟର ପିଇଦେଲେ, ଆଉ ବେଶୀ ପିଇବିନି।
1 ଲିଟର ପିଇନ, ଗାଲୁ ମାରନି।
ଏଇଟା କେତେ ହବ?
ତମେ ଦେଖୁନା କୋଉ ଜାଗା ଯାଇଛି।
ଏଇ ଜାଗା ଦେଖାଯାଉଛି।
ହଁ, ହେଇ ଯାକେ 1 ଲିଟର ହବ।
ଏଇ ଜାଗା 1 ଲିଟର।
ମାନେ ଚଉଡ଼ାଟା, ହଁ, ଆଉ ତକ ଯୋଉ ପଡ଼ିଲା।
ଏଟା କାହିଁକି? ଏଟା 2.5 ଲିଟର ଦେଇ।
ହୁଁ, ଦେଖିକି କୁହ ଆଗ।
ହେଲା, କମିଗଲା, କମିଗଲା କଣ ଏଇଟା?
ହଁ, ସେଇଟା କୁହ, ପିଇଲ ଅଧିକା, ଖାଇବା ଅନୁସାରେ ତଥାପି ଅଧିକା ପାଣି ପିଇଲ, କିନ୍ତୁ 1 ଲିଟର ପିଇନ। ହଉ, ଟିକେ ଶୋଇପଡ଼ କି ବସିପଡ଼, ତାପରେ ଯିବ। ତ ଫ୍ରେଣ୍ଡସ୍, ଦିନବେଳା ତ ଖାଇବା ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ, ତାପରେ ଆମେ ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ ବର୍ଷା ପ୍ରବଳ ହେଉଛି, ବାହାରକୁ ଗଲା ଭଳିଆ କଣ୍ଡିସନ୍ ନାହିଁ। ଫିର୍ ବି କାମ ବହୁତ ଥିଲା, କିନ୍ତୁ ଯାଇ ହେଲାନି। ଟିକେ ବାହାରକୁ ଯାଇକି ମାନେ ଖାଇବାର ବି ଥିଲା, ସେତକ ବି ଖାଇ ହେଲାନି। ବାଧ୍ୟ ହେଇକି ବିସ୍କୁଟ୍ ଖାଇକି ବସିବାର ପଡ଼ିଲା। ଏଠି ଦେଖନ୍ତୁ, ବାହାର ଝରକାରେ ଦେଖାଯାଉନି ତ, ବଟ୍ ବର୍ଷା ବି ଚାଲିଛି, ବାହାରକୁ ଗଲା ଭଳିଆ କଣ୍ଡିସନ୍ ସେ ନାହିଁ। ତେଣୁ କ'ଣ କରିବା? ତେଣୁ ଯାହା କାମ ଥିଲା ବସିକି କରିବାକୁ ପଡ଼ୁଛି। ଆଉ ତ ଏମିତି ହିଁ ମୋର ଦିନଟା କଟିଯାଉଛି। ତ ସେଇ ଭିତରେ ନା ମୁଁ ଠିକ୍ରେ ସୁଟ୍ କରିପାରୁଛି, ନା ଆପଣମାନଙ୍କୁ ପୋଷ୍ଟ ମାନେ ରେଗୁଲାର ପୋଷ୍ଟ କରିପାରୁଛି, ଏମିତି ସିଚୁଏସନ୍ ହେଇଯାଉଛି। କିନ୍ତୁ ମୁଁ ଟ୍ରାଏ କରିବି ୟା ପରଠୁ ରେଗୁଲାରଲି କିଛି ନା କିଛି ଛୋଟ ଭିଡ଼ିଓଟା ହଉ ବରଂ ମୁଁ ଆପଣମାନଙ୍କ ପାଇଁ ପକେଇବି, ଆପଣମାନଙ୍କ ପାଖରେ ପହଞ୍ଚିବି ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ନେବି, ଏଇଟା ମୋର ସଂକଳ୍ପ। ତ ସେଇ ଭଲ ପାଇବା ଆପଣମାନେ ମୋତେ ଦେବେ ବୋଲି ମୁଁ ବି ଆଶା ରଖିଛି। ବାହାରେ ଯେହେତୁ ବର୍ଷା ହେଉଛି ତ ଯାଇପାରିବେନି ବାହାରକୁ ଯାଇପାରିବେନି, ତଥାପି ବର୍ଷା ଛାଡ଼ିଲା ପରେ ଯଦି କିଛି ପ୍ଲାନିଂ ହେଲା ଗଲି। ବର୍ତ୍ତମାନ ତ 8:15 ଅଲରେଡ଼ି ହେଇଗଲାଣି। ତ କାମ ବି ମୋର ଏବେ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏଠି ବ୍ୟାଗ୍ ପ୍ୟାକ୍ ବି ହେଇଗଲା, ଆପଣମାନେ ଦେଖୁଛନ୍ତି ଏଠି ବ୍ୟାଗ୍ ରଖାହେଇଛି। ସକାଳେ ବି ବ୍ୟାଗ୍ ପ୍ୟାକ୍ କଥା କହିଥିଲି, ତେଣୁ କାଲି ପାଇଁ ଅଲରେଡ଼ି କାମ ବି ସରିଯାଇଛି। ଚାଲିଛି ଏମିତି ଚାଲିଛି ରୁଟିନ୍। ଆଉ କ'ଣ କରାହେବ କିଛି ଜଣା ନାହିଁ। ବର୍ଷା ତ ହେଉଛି, ରାତିରେ କ'ଣ ଖାଇବା ବି କିଛି ଫାଇନାଲ୍ ହେଇନି। ତ ଆମେ ଯେହେତୁ ରୁମ୍ ଭିତରେ ସବୁ ଟଣାଟଣି କରିକି ଏମିତି ଶୁଖେଇ ଦେଉଛୁ, କାରଣ ବାହାରେ ଶୁଖେଇକି ଯିବୁ, କେତେବେଳେ କି ଅଫିସ୍ କିଏ କେଉଁ କାମରେ ପଳେଇ ଯାଇଥିବେ, ସେତେବେଳକୁ ଆଉ ଖୋଜିଲା ବେଳକୁ କିଛି ମିଳୁନଥିବ, କିମ୍ବା ବର୍ଷା ଫର୍ଷା ଆସିଲା, ପବନ ଫବନ ଉଡ଼େଇକି ତଳେ ପଡ଼ୁଥିବ, ତାକୁ ପୁଣି ଥରେ ସଫା କର, ଏତେ ନାହିଁ। ତ ସେଥିପାଇଁ ଇଏ କରିଦେଇଛୁ। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ବର୍ତ୍ତମାନ ଟିକେ ମୋବାଇଲ ଦେଖିବି, ଆପଣମାନଙ୍କ ସହିତ ଟିକେ ଗପସପ ଏମିତି ମୋର ଚାଲିଛି।
ଆଉ କ'ଣ କରିବା, ସେଇ ଗୋଟେ ରୁମ୍ ଭିତରେ ତ ଏମିତି ଟିକେ ଟିକେ ଶୋଇ ଶୋଇକି ଏମିତି ଚାଲିଥିବ। ତ ୟା ପରେ ମୋର ଗୋଟେ ଭଲ ବ୍ଲଗ୍ଟେ ଆସିବ। ଆଉ ନା, ମୁଁ ଆଜି କହିବିନି, ସେଇଟା ସେଇଦିନ ରିଭିଲ୍ କରିବି। ୟା ନେକ୍ସଟ ବ୍ଲଗ୍ ଯେଉଁଟା ପଡ଼ିବ, ସେଇଥିରେ ମୁଁ ରିଭିଲ୍ ନିହାତି ଭାବରେ କରିବି ମୁଁ କ'ଣ ଗୋଟେ କରିବା ପାଇଁ ଚାହୁଁଛି। ଆଉ ଏଇଟା କେତେ ଦୂର ସକ୍ସେସ୍ ହେବ ଆଉ କେତେ ଦୂର ଆପଣମାନଙ୍କ ଭଲ ପାଇବା ମିଳିବ, ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ହିଁ କହିବେ। ବିସ୍କୁଟ ଟିକେ ଖାଇକି ମଣିଷ ବସିଛି। ପୁଣି ଆଜି ପୁରା ଫୁଲି ଦିନ ବେଳା ତ ଠୁସି ଠୁସି ଖାଇ ଦେଇଛି। ଆମର ଯେଉଁ ପିଙ୍କୁ ଭାଇ ଦେଖିଲେ ତ ଖାଉଥିଲେ, ସିଏ ଆସିଲେ ମୋତେ ଟିକେ ଜୋର ଜବରଦସ୍ତ ଅଧିକା ଖାଇବାକୁ ଦିଅନ୍ତି। ତ ମୁଁ ସେଇ ତାଙ୍କ ବୁଦ୍ଧିରେ ଖାଇଦେଇକି ବର୍ତ୍ତମାନ ଟିକେ ନାମ ନେଉଛି। ଟିକେ ଏସିଡ଼୍, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଭଳିଆ ଟିକେ ଯାଇଛି, ଠେସିକି ଖାଇ ଦେଇଛି ଯେହେତୁ। ତ ପୁଣି ଏବେ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇବାକୁ ପଡ଼ିଲା। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ତ ଏବେ ସମସ୍ତଙ୍କର ଅଛି। ଲବଙ୍ଗ ଫବଙ୍ଗ ଯେଉଁମାନେ ଖାଉଛନ୍ତି ବି ଭଲ କଥା, କିନ୍ତୁ ବେଶୀ ହେଇଗଲେ ଟିକେ ମେଡ଼ିସିନ କିନ୍ତୁ ବି ଖାଇବେ।